ଓମ୍ ସାଇରାମ, ଜୟ ସାଇରାମ। ଆଜିର ଅନୁଭୂତିଟି ହେଉଛି ସୁଶ୍ରୀ ଶାନ୍ତିଲତା ସାହୁ ମ୍ୟାଡ଼ାମଙ୍କର, ଯିଏକି ଅନୁଗୁଳରୁ। ଆଜ୍ଞା ହଁ, ଆଜିର ଅନୁଭୂତିଟି ଖୁବ୍ ହୃଦୟସ୍ପର୍ଶୀ ଅଟେ। ବାବା ସ୍ୱରୂପରେ ନାହାନ୍ତି ସତ, କିନ୍ତୁ ସଦାସର୍ବଦା ଆମ ସହିତ ଅଛନ୍ତି। ମ୍ୟାଡ଼ାମ କହୁଛନ୍ତି କି ମୋର ବାହାଘର ପରେ ପରେ ମୋ ସ୍ୱାମୀ ଧୀରେ ଧୀରେ ନିଶାସକ୍ତ ହେଇଗଲେ। ନିଶାସକ୍ତ ଅବସ୍ଥାରେ ପ୍ରାୟ ଝଗଡ଼ା ପାଟିତୁଣ୍ଡ କରୁଥିଲେ। ମୋ ଶାଶୁ, ଦେଢ଼ଶୁର, ସ୍ୱାମୀ ସମସ୍ତେ ମୋ ଉପରେ ବିରକ୍ତ ହେଉଥିଲେ। ଯଦିଓ ମୁଁ ଏଇ କାରଣ ଜାଣିନଥାଏ ଯେ ମୋ ସ୍ୱାମୀ କୌଣସି କଥାକୁ ନେଇ ପ୍ରତିବାଦ କରିବାକୁ ଯାଇ ଧୀରେ ଧୀରେ ମଦ୍ୟପ ହୋଇଯାଉଥିଲେ। ଏଥିପ୍ରାୟ ଘରେ ସବୁଦିନ ଝଗଡ଼ା ହେଉଥିଲା। ମୋତେ ଏସବୁ ଏତେ କଷ୍ଟ ଲାଗୁଥାଏ କି ମୁଁ ଆଦୌ ସହିପାରୁନଥାଏ। ନ ଖାଇ ନ ପିଇ ସବୁଦିନ ମୁଁ ଶୋଇ ମଧ୍ୟ ପାରେ ନାହିଁ। ମୁଁ ମନେ ମନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ପୂଜାର୍ଚ୍ଚନା ମଧ୍ୟ କରୁଥାଏ, ହେ ପ୍ରଭୁ, ମୋ ସ୍ୱାମୀକୁ ଟିକେ ଭଲ କରିଦିଅନ୍ତୁ, ସେ ଯେମିତି ମଦ ଛାଡ଼ିଦେବେ ଏବଂ ଆମେ ଦୁଇ ଜଣ ହସ ଖୁସିରେ ଏକାଠି ହେଇ ସଂସାର ଗଢ଼ୁ। କପାଳ ଲିଖନ କେ କରିବ ଆନ। ଦେଖୁ ଦେଖୁ ଏମିତି 10 ବର୍ଷ ବିତିଗଲା। ଦୁଃଖର ସହ କହୁଛି, ତଥାପି ମୋ ସ୍ୱାମୀଙ୍କର କିଛି ପରିବର୍ତ୍ତନ ହୋଇନଥାଏ। କେତେବେଳେ ମା ପୁଅ ତ କେତେବେଳେ ଭାଇ ଭାଇ ଝଗଡ଼ା ଲାଗିଥାନ୍ତି। ମନୋମାଳିନ୍ୟ ସବୁବେଳେ ଦେଖାଦେଇଥାଏ। ମୋ ସ୍ୱାମୀଙ୍କର ମଦ ପିଇବା କାରଣରୁ ଶାଶୁ, ନଣନ୍ଦ ସମସ୍ତେ ମୋ ସହିତ ଝଗଡ଼ା କରିଥାନ୍ତି। ଏହିପରି ଭାବେ ମୋ ବାହାଘରକୁ 12 ବର୍ଷ ବିତିଗଲା। ଏବେ କହିଲା ବେଳକୁ କାନ୍ଦ ଲାଗୁଛି। କାହିଁକି ଜାଣିଛନ୍ତି? ହଠାତ୍ ମୋ ମନକୁ ଆସିଲା କି ମୁଁ ଟିକେ ସାଇବାବାଙ୍କୁ ପୂଜା କରିବି ବୋଲି। ମୁଁ ଜାଣିଛି ବାବା ସମସ୍ତଙ୍କ ଜୀବନରେ କିଛି ନା କିଛି ଚମତ୍କାର କରନ୍ତି ବୋଲି। ତାପରେ ଦୋକାନକୁ ଗଲି, ବାବାଙ୍କର ଫଟୋ ଆଣିଲି, ବ୍ରତ ବହି ଆଣିଲି, 7 ଗୁରୁବାର ବ୍ରତ ଆରମ୍ଭ କଲି ଏବଂ ଭଲରେ ଭଲରେ ଉଦଯାପନ ମଧ୍ୟ କଲି। ଏବେ ଶୁଣନ୍ତୁ ମୋ ଜୀବନରେ କ'ଣ ସବୁ ଘଟିଲା। ବ୍ରତ ଉଦଯାପନର 2 ଦିନ ପରେ ମୋ ସ୍ୱାମୀଙ୍କର ଦେହ ହଠାତ୍ ଜୋରରେ ଖରାପ ହେଇଗଲା। କ'ଣ କରିବି ଭାବିପାରୁନଥାଏ। ସେତେବେଳକୁ ପ୍ରାୟ ରାତି 11ଟା ହୋଇଥାଏ। ମୋ ପାଖରେ କେବଳ ମୋ ପୁଅ ଝିଅ ଏବଂ ମୋ ଶାଶୁ ମା ଥିଲେ। ରାତି ପ୍ରାୟ 12ଟା ପାଖାପାଖି ଆମ୍ବୁଲାନ୍ସ ଡାକି ପାଖରେ ଥିବା କଣିଆ ହସ୍ପିଟାଲକୁ ଗଲୁ। ମୋ ପାଖରେ ମାତ୍ର 2000 ଟଙ୍କା ଥାଏ। ଡାକ୍ତର ଦେଖୁ ଦେଖୁ ମୋ ସ୍ୱାମୀଙ୍କୁ ଭୁବନେଶ୍ୱରରେ ଥିବା କିମ୍ସ ହସ୍ପିଟାଲକୁ ରେଫର କରିଦେଲେ। ଯାହା ବି ହଉ, ଆମେ କଷ୍ଟମଷ୍ଟେ ନେଇକି ସେଠି ପ୍ରାୟ 8 ଦିନ ପର୍ଯ୍ୟନ୍ତ ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହେଇଥିଲା। ଡାକ୍ତର କହିଲେ ଏସବୁ ଅତ୍ୟଧିକ ମଦ ପିଇବା ଯୋଗୁଁ ହେଉଛି। ଯାହା ବି ହେଉ, ମୁଁ ଭାଙ୍ଗି ନ ଯାଇ ସାଇବାବାଙ୍କୁ ଡାକି ଚାଲିଥାଏ। ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ଓ ବାବାଙ୍କ ଅପାର କରୁଣାରୁ ମୋ ସ୍ୱାମୀ ଧୀରେ ଧୀରେ ଭଲ ହେବାକୁ ଲାଗିଲେ। ଏଇସବୁ କେବଳ ବାବାଙ୍କ ଅଶେଷ ଅଶେଷ କୃପାରୁ ହୋଇଛି ବୋଲି ବାବାଙ୍କୁ ବହୁତ ଧନ୍ୟବାଦ ଜଣାଇଲି। କିନ୍ତୁ ତା ସହ ଗୋଟେ ଭଲ କଥା ମଧ୍ୟ ହେଲା। ମୋ ସ୍ୱାମୀ ଧୀରେ ଧୀରେ ମଦ ପିଇବା କମାଇ ଦେଲେ। ମୋତେ ଭାରି ଖୁସି ଲାଗୁଥାଏ। କିଛି ଦିନ ସବୁ ଠିକ୍ଠାକ୍ ଚାଲୁଥାଏ। ପୁଣି ମୋ ଜୀବନରେ ଗୋଟେ ଦୁଃଖର ପାହାଡ଼ ଆସି ପହଞ୍ଚିଗଲା। ପ୍ରାୟ ବର୍ଷେ ପରେ ମୁଁ ଭୀଷଣ ନିମୋନିଆ ବା ଜଣ୍ଡିସ୍ ରୋଗରେ ପୀଡ଼ିତ ହେଲି। ଡାକ୍ତର ମୋତେ ଦେଖି କହିଲେ, ଆଶା ନାହିଁ ମୁଁ ବଞ୍ଚିବି ବୋଲି। କହିବା ପରେ ପରେ ସମସ୍ତେ ଭାଙ୍ଗି ପଡ଼ିଲେ, କିନ୍ତୁ ମୁଁ ବାବାଙ୍କୁ ହୃଦୟରେ ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଥାଏ, ବାବା ମୋତେ ଭଲ କରିଦିଅ। ପ୍ରାୟ 8 ଦିନ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଆଇସିୟୁରେ ରହିଲି। ପ୍ରାୟ 1,30,000 ଟଙ୍କା ଖର୍ଚ୍ଚ ହେଲା। ବାବାଙ୍କ ଅପାର କରୁଣାରୁ ବଞ୍ଚିଗଲି। କିନ୍ତୁ ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା ପରି ଏତେ ଟଙ୍କାର କରଜ ଆଉ ମଦ୍ୟପାନ ସ୍ୱାମୀକୁ ନେଇ ଏତେ ଟଙ୍କା କେମିତି ଶୁଝିବି? କିନ୍ତୁ କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଠିକ୍ ସେହିପରି ବାବାଙ୍କୁ ଡାକି ଡାକି ମୁଁ 2 ମାସ ପରେ ଗୋଟେ ମିଠା ଦୋକାନ କଲି। ମୋ ସ୍ୱାମୀ ଦୋକାନରେ ବସିଲେ। ତା ଭିତରେ ସେ ପୁରା କାମରେ ଲାଗି ରହୁଥିଲେ। ମୋ ସ୍ୱାମୀ ପୁରା ମଦ ଛାଡ଼ି ଦେଇଥାନ୍ତି। ଦେଖନ୍ତୁ, ଏବେ ଦୋକାନ ଭଲରେ ଚାଲିଛି ଆଉ ଆମ ପରିବାରରେ ବି ସୁଖ ଶାନ୍ତି ଦେଖାଦେଇଛି। ଝଗଡ଼ା ଅଶାନ୍ତି କିଛି ବି ନାହିଁ। ଏସବୁ ବାବାଙ୍କ ଚମତ୍କାର ଆଉ କରୁଣା ପାଇଁ ହେଇପାରିଛି। ସମସ୍ତଙ୍କୁ ମୋର ଏତିକି ପ୍ରାର୍ଥନା, ବିପଦ ବେଳେ ଧୈର୍ଯ୍ୟ ଧରି ସାଇବାବାଙ୍କୁ ପ୍ରାର୍ଥନା କରନ୍ତୁ। ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଜମାରୁ ବି ଅଧୈର୍ଯ୍ୟ ହେବା ଉଚିତ ନୁହେଁ, କାରଣ ବିପଦ ବେଳେ ଧୈର୍ଯ୍ୟ ଧରିଲେ ବିପଦର ସମୟ ଚାଲିଯିବ, ତାପରେ ସୁଖ ଜୀବନରେ ଫେରିଆସିବ। ଓମ୍ ସାଇରାମ, ଜୟ ସାଇରାମ। ସତରେ କେତେ ସୁନ୍ଦର ଅନୁଭୂତିଟିଏ ବାବାଙ୍କୁ ନେଇକି, ପୁରା ହୃଦୟ ସ୍ପର୍ଶୀ ଅନୁଭବଟିଏ। ବାବା ତାଙ୍କୁ ଯେମିତି ସାହାଯ୍ୟ କଲେ, ସେମିତି ପୁରା ସଂସାରକୁ ସାହାଯ୍ୟ କରୁଛନ୍ତି। ଆପଣ କେବଳ ବାବାଙ୍କୁ ଶ୍ରଦ୍ଧା ଆଉ ଭକ୍ତିର ସହିତ ଡାକନ୍ତୁ ଆଉ ଦ୍ୱାରିକା ମାଇ ଯାଇକି ବାବାଙ୍କୁ ଥରେ ଦର୍ଶନ କରିଦେଇ ଆସନ୍ତୁ ତ ଦେଖିବେ ଆପଣଙ୍କ ଜୀବନରେ କିଛି ବି ଦୁଃଖ କଷ୍ଟ ରହିବନି। ଯଦି ବି ଦୁଃଖ କଷ୍ଟ ଆସେ, ତାହା ନିର୍ବିଘ୍ନରେ ଦୂର ହେଇଯିବ। ବିଶ୍ୱାସ କରନ୍ତୁ ନା ବାବାଙ୍କୁ, ଭଲ ପାଆନ୍ତୁ ନା ବାବାଙ୍କୁ।
ବାବା ବି ଆପଣଙ୍କ ଜୀବନ ପୁରା ବଦଳେଇ ଦେବେ। ଓମ୍ ସାଇରାମ, ଜୟ ସାଇରାମ।